ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ବାଚସ୍ପତିଙ୍କ ନିକଟରେ ଅଭିଯୋଗ ବାଢ଼ିଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। ରାଧେମା ଆକ୍ଷେପକୁ ନେଇ ସେ ମର୍ମାହତ ବୋଲି କହିଛନ୍ତି ରାଧାରାଣୀ। ତେବେ ରଣେନ୍ଦ୍ର ପ୍ରତାପ ଓ ଦେବାଶିଷ ଏ ସମ୍ପର୍କରେ ମୁହଁ ଖୋଲି ନାହାନ୍ତି। ଅନ୍ୟପକ୍ଷରେ ବିଜେଡି ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି ଯେ ବ୍ୟକ୍ତିଗତ ଆକ୍ଷେପ ଠିକ୍ ନୁହେଁ।
ରାଧେ ମା ଆକ୍ଷେପ ନେଇ ବିଧାୟିକା ରାଧାରାଣୀ ପଣ୍ଡା ଖଡ଼ଗହସ୍ତ। ଗତକାଲି ଶୂନ୍ୟକାଳରେ ତାଙ୍କୁ ରାଧେ ମା କହି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଦେବାଶିଷ ସାମନ୍ତରାୟ ତାଙ୍କୁ ବିଦ୍ରୂପ କରିଛନ୍ତି ବୋଲି ରାଧାରାଣୀଙ୍କ ଅଭିଯୋଗ। ବାଚସ୍ପତିଙ୍କୁ ସେ ଦେଇଥିବା ଏ ହେଉଛି ସେହି ପତ୍ର। ସବୁ ବିଜେପି ବିଧାୟକ ବି ଦସ୍ତଖତ କରିଛନ୍ତି। ତେବେ ଏ ସମ୍ପର୍କରେ କିଛି କହିନାହାନ୍ତି ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିଧାୟକ ଦେବାଶିଷ ସାମନ୍ତରାୟ। ବିଜେଡି ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ବ୍ୟକ୍ତିଗତ ଆରୋପକୁ ବିରୋଧ କରିଛନ୍ତି।
ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଛିଡ଼ା ହେଇକି ଆକ୍ଷେପ କରୁଥିଲା ବେଳେ ସେଠାରେ ବସିକି ଉତ୍ଫୁଲ୍ଲିତ ହୋଇକି ବସିକି ତାଙ୍କୁ ସହଯୋଗ କରୁଥିଲେ ଦେବାଶିଷ ସାମନ୍ତରାୟ। ଯେଉଁ ପ୍ରକାର ହିସାବରେ ରେଗିଂ କରାଗଲା ଏବଂ ଧମକି ଦିଆଯାଇକି କୁହାଗଲା, ରାଧେ ମାର ଆଖ୍ୟା ଦିଆଗଲା, ନିଶ୍ଚିତ ଭାବରେ ମୁଁ ମର୍ମାହତ, ଦୁଃଖିତ ଏବଂ ଏଥିରେ ମୋର ମାନସିକ ଯନ୍ତ୍ରଣା ହେଲା।
ମାନ୍ୟବର ବିଧାୟକ ଅଶାଳୀନ ବ୍ୟବହାର କଲେ, ରାଧେ ମାର ନାଁ ଧରିକିରି ଆକ୍ଷେପ କରିକିରି ଉପହାସ କରୁଥିଲେ, ଯେନ୍ଟାକି ନିଶ୍ଚିତ ରୂପରେ ଗୋଟେ ମାତୃଜାତି ପ୍ରତି ଅଶୋଭନୀୟ ବ୍ୟବହାର, ନିନ୍ଦନୀୟ ବ୍ୟବହାର ଏବଂ ତାକୁ ଆମେ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଛୁ।
କୌଣସି ପ୍ରକାର ଆକ୍ଷେପ କାହାକୁ ପବିତ୍ର ଗୃହରେ କରିବାଟା ଠିକ୍ ନୁହେଁ। ହଁ, ବ୍ୟକ୍ତିଗତ କାହାକୁ ଆକ୍ଷେପ କରିବାଟା ଠିକ୍ ନୁହେଁ। ଆଉ କୌଣସି ଅନ୍ୟ କିଛି ଏମିତି କଥା କହିକିରି ଆକ୍ଷେପ କରିବାଟା ଏଇଟା ମୋଟେ ଉଚିତ ହେବ ନାହିଁ, ଉଚିତ ନୁହେଁ। ତେଣୁ ସେଟାକୁ କରିବା କଥା ନୁହେଁ।
ଏବେ ନଜର ରାଧାରାଣୀଙ୍କ ଅଭିଯୋଗ ପରେ ବାଚସ୍ପତି କି ପଦକ୍ଷେପ ନେଉଛନ୍ତି। କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ପଙ୍କଜଙ୍କ ସହ ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।